ସବୁ ମଟନ୍ ପାଇଁ ସବୁ ପ୍ରିପାରେସନ୍ କରିଦେଇଛି, ପିଆଜ କାଟି। ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ। ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଁ ବି ବହୁତ ହି ଭଲରେ ଅଛି। ଭଲରେ ତ ଅଛି, ଆଉ କ'ଣ କହିବା ଖରାପରେ ଅଛି ବୋଲି। ତ ଆଜି ହେଲା ସଣ୍ଡେ। ତ ସଣ୍ଡେରେ ଗୋଟେ ଜବରଦସ୍ତ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସୁଚି ସ୍ୱାଗତ କରୁଛି। ତ ଆଜିର ଡେଟ୍ ହେଉଛି ମେ ବି 15 କିମ୍ବା 16 ମାର୍ଚ୍ଚ ଆଜି ହେଇଥିବ ସଣ୍ଡେ। ମୋ ପ୍ରେସର କୁକର୍ ସିଟି ମାରି ଚାଲିଛି। ତ ଟାଇମ୍ ବର୍ତ୍ତମାନ ଓଭିୟସଲି ଲଞ୍ଚ ଆୱାରରେ ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମାନେ ଗୋଟେ ଟାଇମ୍ ଅଲରେଡ଼ି ହେଇଗଲାଣି। ଆଜି ସଣ୍ଡେରେ ଆଜି ଟିକେ ମଟନ୍ ଅଣା ହେଇଥିଲା, ମୁଁ ଦେଖେଇଥିଲି ଯେ ମ୍ୟାରିନେସନ୍ କରିକି ଏଇଠି ରଖିଦେଇଛି। ଆଉ ଏଇଠି ହେଲେ ସେ ଯେଉଁ ଇଏ ଗୁଡ଼ା ଚର୍ବି ଗୁଡ଼ାକ ତାକୁ ମିଶେଇନି, ଅଲଗା ପଛରେ କଷି ସାରିଲା ପରେ ପକେଇବି। ଆଉ ଆଜି ଯେହେତୁ ମଟନ୍ ଆସିଲା, ଅରୁଆ ଭାତ ରନ୍ଧା ହେଇଛି। ଭାତ ମୁଁ ଅଲରେଡ଼ି କରିସାରିଲାଣି। ଏଇଠି ଭାତ ହେଇକି ଅଛି, ଏଇଠି ଡାଲି ବସା ହେଇଛି। ଡାଲି ତ କମ୍ପଲସରି ହେବ, କାହିଁକିନା ଆମର ଯେହେତୁ ଛୋଟ ପିଲା ଅଛନ୍ତି, ପିଲାମାନେ ଖାଇବେ, ସେଥିପାଇଁ ଡାଲି ବସେଇ ଦେଇଛି। ଆଉ ଏଠି ପାଣି ଫୁଟିବା ପାଇଁ ବସେଇଛି, ପିଲାମାନେ ପିଇବେ, ମାନେ ମୋ ପୁଅମାନେ ପିଇବେ ପାଣି। ଆଉ ପରିବା ପତ୍ର ଯାହା କଟା ଅଛି। ଆଉ ଖାଲି ତ ଭାତ ଆଉ ମଟନ୍ ହିଁ ଆଜି କରିବି, ଆଉ କିଛି ଅଲଗା କରିବିନି। ଟାଇମ୍ ଅଲରେଡ଼ି ଗୋଟେ ହେଇଗଲାଣି। ପିଲାମାନଙ୍କ କାମ କିଛି ବି ହେଇନି, ଶୋଇଛନ୍ତି ସବୁ। ମାନେ ବ୍ରେକଫାଷ୍ଟ ଖାଇକି ଜଲ୍ଦି ଭୋର ଉଠି ପଡ଼ନ୍ତି ନା, ତ ଶୋଇପଡ଼ନ୍ତି 10ଟା 11ଟା। ତ ଏଇ ରୁମ୍ରେ ମୁଁ ଟିକେ ଥଣ୍ଡା ଲାଗେ ଏଇ ରୁମ୍ରେ, ତ ଏଇ ରୁମ୍ରେ ମୁଁ ଶୋଇ ଦେଇଛି। ଆଉ କପଡ଼ା ଆଜି ସଣ୍ଡେ, କିନ୍ତୁ ମୋର ବହୁତ ଲେଟ୍ ହେଇଗଲା। ସଣ୍ଡେରେ କିନ୍ତୁ ମୋର ବେଶୀ କାମ ଥାଏ, ସଣ୍ଡେରେ ହିଁ ମୋର ବହୁତ ଲେଟ୍ ହେଇଯାଏ ଟିକେ ରୋଷେଇ ଷ୍ଟାର୍ଟ କଲାବେଳକୁ। ହଜବେଣ୍ଡ ଟିଫିନ୍ ଖାଇକି ପଳେଇଛନ୍ତି ବାହାରକୁ। ମାର୍ଚ୍ଚ ମାସ ଯେହେତୁ ତାଙ୍କୁ ଆଉ ଜମା ସମୟ ନାହିଁ। ମାନେ ମାର୍ଚ୍ଚ ମାସରେ ପ୍ରାୟ ସବୁ ସେକ୍ଟର ଗୁଡ଼ାକରେ ବହୁତ ହି କାମର ପ୍ରେସର୍ ଥାଏ, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ପ୍ରତ୍ୟେକ ସେକ୍ଟର ମାନଙ୍କରେ କାମର ଇଏ ଥାଏ। ଆଉ କପଡ଼ା ଫପଡ଼ା ମୁଁ ଅଧା ସବୁ ଶୁଖି ଯାଇଥିଲା, ସକାଳୁ ପକେଇଥିଲି, ତାକୁ ଆଣି ତୋଳିକି ଥୋଇ ଦେଇଛି। ଆହୁରି ବାଲକୁନି ଏଇଠି ସବୁ ପକେଇଛି, ଦିଶୁନଥିବ, ଲାଇଟିଂ ହେଉଥିବ ଝରକା ପଟେ। ଆଉ ଏମିତି ସବୁ କାମ ଯେମିତି ଯେମିତି ଚାଲିଛି। ଏଠି କତାଗୁଡ଼ା ଭାବୁଥିବେ କ'ଣ ପାଇଁ ଗଦା ହେଇଛି। ଏସବୁ ନଡ଼ିଆ ଯେଉଁ ଛଡ଼ା ହେଇଥିଲା, କିଣା ହେଇକି ଆସେ, ତାକୁ ମୁଁ ଛଡ଼େଇକି ଏମିତି ଶୁଖେଇକି ରଖିଦିଏ। ସନ୍ଧ୍ୟାରେ ଯଦି ଧୂପ ଦିଆଯାଏ, ଝୁଣା ଧୂପ ଦେବା ପାଇଁ ମୋତେ ସୁବିଧା ହୁଏ, ସେଥିପାଇଁ ଏଟା ଫିଙ୍ଗେନି, ସାରା ରଖିଦିଏ ଖରା ଶୁଖେଇକି। ଏମିତି ସବୁ କାମ ଚାଲିଛି। ଆଉ ଭାତ ତ ମୋର ହେଇଯାଇଛି, ଡାଲି ବି ଅଲରେଡ଼ି ହେଇସାରିଲାଣି। ଆଉ ଖାଲି ମଟନ୍ଟା କରିବି, ଗୋଟେ ହେଇଗଲାଣି। ସେ ମଟନ୍ଟା କରିବା ପାଇଁ ବି ଗୋଟେ ଘଣ୍ଟା ବୋଧେ ଲାଗିଯିବ ଟାଇମ୍, କାହିଁକିନା ଟିକେ ଭଲସେ କଷା ହେଇକି ହେବ, ସେଥିପାଇଁ ମଟନ୍ଟା ଟିକେ ଟାଇମ୍ ଲାଗିଯିବ। ଏ ଷ୍ଟୁଲ୍ଟା କ'ଣ ପାଇଁ ନେଉଛି କହିଲେ, ଦରକାର ଅଛି କାମ। କ'ଣ କରିବି ନା, ଯେଉଁ ଜିନିଷଟା ମୋର ବେଶୀ ୟୁଜ୍ ହୁଏନି, ମୁଁ ତାକୁ ଉପର କବୋର୍ଡ଼ରେ ରଖିଦିଏ। ଉପରେ ଉପରଟାରେ ଥୋଇ ଦେଇଛି। ସେ ଯେଉଁ ନନଭେଜ୍ ଯେଉଁଥିରେ କରେ, ଯେଉଁ ପ୍ରେସରଟା, ପ୍ରାୟତଃ ନନଭେଜ୍ ମୁଁ କଡ଼େଇରେ କରିଦିଏ। ମାନେ ମାଛ ଆସିଲା କି ଚିକେନ୍ ଆସିଲା ତ କଡ଼େଇରେ କରିଦିଏ। ମଟନ୍ ଯେତେବେଳେ ଅକେଜନାଲି ଆସିଲା ତ କାଢ଼େ। ତ ଆଜି ସେଥିପାଇଁ ସେ ଉପର ଥୋଇ ଦେଇଛି, ତ ସେଇଟା ମୋତେ କାଢ଼ିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଷ୍ଟୁଲ୍ଟା ଆଣି ପକେଇ ଦେଇଛି। ଷ୍ଟୁଲ୍ ପକେଇ ଉପରେ ଚଢ଼ିକି କାଢ଼ିବି। ମଟନ୍ ମ୍ୟାରିନେସନ୍ କରି ରଖିଦେଇଛି। ଏଇଟା ସାଧା ମୋର ଅଲରେଡ଼ି ହେଇଗଲାଣି। ସବୁ ମଟନ୍ ପାଇଁ ସବୁ ପ୍ରିପାରେସନ୍ କରିଦେଇଛି। ପିଆଜ କାଟି ଦେଇଛି, ଆଉ ଏଠି ଆଳୁ ବି କାଟି ଦେଇଛି, ଆଉ ଅଦା ରସୁଣ ବି ପେଷ୍ଟ କରି ରଖିଦେଇଛି। ଏଠି ତେଲ ଦେଇଥିଲି, ସୋରିଷ ତେଲ, ତ ତେଲ ଗରମ ହେଇଗଲାଣି। ଏଥିରେ ଗୋଟା ଗରମ ମସଲା ପକେଇଦେବା, ତେଜପତ୍ର, ଯାହା ଯାହା ପଡ଼ିବା କଥା ସବୁ ଗୋଟା ଗରମ ମସଲା ଯାହା ଥିବ, ଜିରା ଟିକେ, ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି ଏମିତି ଟିକେ ଟିକେ ପକେଇଦେବା। ମୁଁ ଚିନି ବେଶୀ ଦିଏନି, ଯେଉଁ ଚିନି ଦିଅନ୍ତି ଟିକେ କଲର୍ ପାଇଁ, ମୁଁ ଦିଏ ନାହିଁ, ସେମିତି ହିଁ କରେ, କେତେବେଳେ କେତେବେଳେ ଦେଇଦିଏ। ତ ଏବେ ପିଆଜ ପକେଇଦେବା। ରେସିପି ଆଉ କ'ଣ କହିବି, ଏଇଟା ସାଧାରଣ କଥା, ସମସ୍ତେ ବନଉଥିବେ, ସେମିତି କିଛି ନାହିଁ। ଆଜି ରେସିପି ବେଶୀ ଦେଇ ହେବନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଖାଲି କରିକି ଖାଇବା କଥା ଗୋଟେ, ଆଉ କ'ଣ କହିବା। 1:30 ଟାଇମ୍ ଅଲରେଡ଼ି ହେଇଗଲାଣି, ମୋର କିଛି କାମ ଏପର୍ଯ୍ୟନ୍ତ ସରିନି। ତ ପିଆଜ ଭାଜି ହେବ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ତ ଅଦା ରସୁଣ ପେଷ୍ଟ ପକେଇଦେବା, ଯାହା ମସଲା ମସଲା ଦେବା ଦେବେ। ମୁଁ ତ ଗୁଣ୍ଡ ମସଲା ବେଶୀ କିଛି ଦିଏନି। ଅଦା ପିଆଜ ରସୁଣ, ଏ ପିଆଜ ପୁରା ଭଲସେ କାଟି ଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି, ଲଙ୍କା ଗୁଣ୍ଡ ଦେବି ଆଉ ମଟନ୍ ମସଲା ଟିକେ ପକେଇବି।
ହେଉଥିବ। ତ ସାଙ୍ଗମାନେ, ମୁଁ ଆଜି ଆଉ କିଛି ମଟନ୍ର ରେସିପି କିଛି କହିବିନି। ରେସିପି ତ ନର୍ମାଲି ଯେମିତି ସମସ୍ତେ କରନ୍ତି ସେମିତି ଟାଇପ୍ର, ଆଉ ବହୁତ ଜଲ୍ଦିବାଜିରେ ବି ଆଜି କରୁଛି। ଟାଇମ୍ ବର୍ତ୍ତମାନ 1:30 ପରେ 2ଟା ପାଖାପାଖି ଟାଇମ୍ ହେଇଗଲାଣି, କିନ୍ତୁ ମୁଁ କିଛି କରିନି, ଖାଲି ଭାତ ହିଁ କରିଛି, ମାନେ ଭାତ ଡାଲି କରିଛି, ପିଲାମାନଙ୍କୁ ଖୁଆଇ ଦେଇଛି। ଆଉ ଏଇଟା ବହୁତ ପୁରୁଣା ଭିଡ଼ିଓ, ତାପରେ ମୁଁ ପଖାଳ ଭିଡ଼ିଓ ଆଉ କ'ଣ ଭିଡ଼ିଓ ଏମିତି ଛାଡ଼ି ଦେଇଛି, ତ ଏଇଟା ରହିଯାଇଥିଲା। ଏଇଟା ମ୍ୟାରିନେସନରେ ଲୁଣ ହଳଦୀ ଅଲରେଡ଼ି ଗୋଳେଇକି ରଖିଦେଇଥିଲି। ଏଇଠି ପିଆଜ ଅଦା ରସୁଣ ହେଇଗଲାଣି, ଟିକେ ଟିକେ ପାଣି ଦେବାକୁ ପଡ଼ିବ, ନହେଲେ ଲାଗିଯାଉଛି। ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଅଳ୍ପ ଅଳ୍ପ ନେଇଛି। ପକେଇକି ଭଲସେ ଗୋଳେଇଦେବା। ମଟନ୍ ମସଲା ମଟନ୍ ପକେଇ ସାରିଲା ପରେ ଦେବା। ଟିକେ କଷି ହେଇଯିବ, ତାପରେ ମଟନ୍ ପକେଇଦେବା। ମସଲାଟା ଭାଜି ହେଇ ଆସିଲାଣି, ତ ମଟନ୍ଟାକୁ ଦେଇଦେବା। ହେଇ ଆସିଲା ବେଳକୁ ପକେଇବା। ତ ଏଇଠି ମୁଁ ଖାଲି ମଟନ୍ ହିଁ ପକେଇଛି, ଚର୍ବି ବି ପକେଇନି ଆଉ ଆଳୁ ବି ପକେଇନି, କାହିଁକିନା ଟିକେ ହେଇ ଆସିଲା ଆସିକୁ ଲାଷ୍ଟକୁ, ମାନେ ଅଧା ହେଲା ଆସିକୁ ଆଳୁ। ମିଟ୍ ମସଲା ଟିକେ ଦେଇନଥିଲି। ଅଏଲ୍ ବି ଅଲରେଡ଼ି ଛାଡ଼ିଲାଣି, ଦେଖନ୍ତୁ। ଆଳୁ ପକେଇ ନଥିଲି ଯେହେତୁ, ଏବେ ତା ଦେହରେ ଆଳୁ ପକେଇ ଦେଇଛି। ଆଉ ଚର୍ବି ମଧ୍ୟ ଯାହା ଥିଲା ମୁଁ ତାକୁ ଅଲଗା ଟିକେ କାଢ଼ିକି ରଖିଦେଇଥିଲି, କାହିଁକିନା ଯଦି ମୂଳରୁ କଷିଲାରେ ପକେଇ ଦେଇଥାନ୍ତି ତ ଚର୍ବି ଗୁଡ଼ା ସବୁ ଫିଟି ଯାଇଥାନ୍ତା। ତ ଚର୍ବି ମଧ୍ୟ ପକେଇ ଦେଇଛି। ଆଉ ଗୋଟେ ସାଇଡ଼୍ରେ ଗରମ ପାଣି କରିବାକୁ ଗୋଟେ ବେଲାରେ ବସେଇ ଦେଇଛି, କାହିଁକିନା ମସଲା କଷି ସାରିଲା ପରେ ତାକୁ ଗରମ ପାଣି ଦେଇଦେବି, କାରଣ ନନଭେଜଟା ଟିକେ ଗରମ ପାଣି ଦେଲେ ଭଲ ଲାଗେ। ଏବେ ଆଉ ଟିକେ ମଧ୍ୟ କଷି ହେବ। ଏବେ ଆଧା ଆଳୁ ମଧ୍ୟ ପକାଇ ଦେଇଥିଲି। ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇ ଆସିଲାଣି ଆଉ ଚାରିପଟୁ ମଧ୍ୟ ତାର ପୁରା ଅଏଲ୍ ଛାଡ଼ିଲାଣି। ଆଉ ଯଦି ପୁରା ନାଲି ନାଲି ଦେଖାଯାଉଥିବ, ଯେଉଁ ମାନେ ତରକାରୀ ଗୁଡ଼ାକ ପୁରା କଲର୍ ଦେଲା ଦେଖାଯାଉଥିବ, ତ ସେମିତି ଆମକୁ ଆଦୌ ବି ଭଲ ନୁହେଁ। ଆଉ ପୁରା ଏଠି ଗୋଟେ ଅଣ୍ଡାକୁ ଟିକେ ହାଫ୍ ଫ୍ରାଇଡ଼୍ କରିଦେଉଛି, ମାନେ ପୋଚ୍ ଭଳିଆ ପୁଅ ପାଇଁ। ସେ ତ ମଟନ୍ ଖାଇପାରିବନି, ସେଥିପାଇଁ ଆଉ ଟିକେ ମାନେ ଭୁଜିଆ ଭଳିଆ ଟିକେ କରିଦେବି ତାକୁ। ବର୍ତ୍ତମାନ ପ୍ରେସର୍ ଖୋଲି ଦେଇଛି, ଦେଖନ୍ତୁ ହେଇଯାଇଛି ମଟନ୍। ବର୍ତ୍ତମାନ ହଜବେଣ୍ଡ ଆସି ସାରିଥିଲେ, ଟାଇମ୍ ଅଲରେଡ଼ି 3ଟା ପରେ ହେଇଗଲାଣି। ଆଉ ମୁଁ ଏଇଠି ବଢ଼ାବଢ଼ି କରୁଛି ଖାଇବା ପାଇଁ। ଆଉ ଆମେ ତ ପ୍ରାୟ ଏମିତି ତଳେ ହିଁ ବସିକି ଖାଉ। ଦ୍ୱିପହର ଟାଇମ୍ରେ, ଲଞ୍ଚ ଟାଇମ୍ରେ ସେ ପ୍ରାୟ ନଥାନ୍ତି, ଯେତେବେଳେ ଥାଆନ୍ତି ବି ଏମିତି ତଳେ ହିଁ ମୁଁ ବି ଖାଇଲେ ଦେଖିଥିବେ ଆପଣମାନେ, ତଳେ ବସିକି ମୁଁ ଖାଏ ଆଉ ଟେବୁଲ୍ ବହୁତ କମ୍ ୟୁଜ୍ କରୁ। ଆଉ ଏଇଠି ମୁଁ ଆଜି ଅରୁଆ ଭାତ ବନେଇଛି, କାହିଁକିନା ମଟନ୍ ହେଇଛି ଯେହେତୁ ଆଉ ବେଶୀ କିଛି କରିପାରିନି, ଖାଲି କଞ୍ଚା ଲଙ୍କା, ପିଆଜ, ଲେମ୍ବୁ ଆଉ ସାଲାଡ଼ ପାଇଁ ବି ମାନେ କାକୁଡ଼ି ନଥିଲା, ସାଲାଡ଼ ବି ବନେଇନି ଆଉ ଖାଲି ମଟନ୍ ହିଁ କରିଛି। ସେ ସେୟା କହୁଛନ୍ତି, ଆଉ ଖାଲି ମଟନ୍ ବନେଇଲୁ, ଆଉ କିଛି କଲୁନି। ମୁଁ ସେଇଟା ସବୁ ଭଲ୍ୟୁମ୍ କମେଇ ଦେଇଛି। ଆଉ ଏଇଠି ମଟନ୍ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ନ୍ୟାଚୁରାଲ୍ କଲର୍ ଯେମିତି ସେଇଭଳିଆ, ମାନେ ମଟନ୍ ଯେତିକି ସେତିକି, ବେଶୀ କଲର୍ ବି ଦିଏନି ମୁଁ। ଯେଉଁ କଲର୍ ଚିଲି ପାଉଡ଼ରଟା ମୁଁ ଅଳ୍ପ ହିଁ ଦିଏ, ରେଡ଼୍ ଚିଲି ପାଉଡ଼ର ଯେଉଁଟା। ବେଶୀ ନାଲି ନାଲି ରଙ୍ଗ ଦେଖାହେଲେ ତ ହଜବେଣ୍ଡକୁ ଭଲ ନୁହେଁ। ଯେତିକି ତାର ଓରିଜିନାଲ୍ ରଙ୍ଗ ସେଇଭଳିଆ ହିଁ ମୁଁ କରେ। ଦେଖନ୍ତୁ ଆଉ ମଟନ୍ଟା କେମିତି ହେଇଛି, କ'ଣ ହେଇଛି। ତ ଆଜିର ବ୍ଲଗ୍ଟି ମୁଁ ଭାବୁଛି ଏଇଠି ରଖିବି। ଯେଉଁମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ସହିତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ରହିବା ପୂର୍ବରୁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ।